ପତ୍ରକୋବି ତରକାରୀ ତ ସମସ୍ତେ ଥରେ ନା ଥରେ ନିଶ୍ଚୟ ବନେଇଥିବେ। ତେବେ ଆଜି ଆମେ ସେଇ ପତ୍ରକୋବି ଆଳୁ ମଟରର ତରକାରୀ ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ ବନିବ, କମ୍ ସମୟରେ ବନିବ ଆଉ ଘରୋଇ ମସଲା ପକାଇକି ଅତି ସିମ୍ପଲରେ ଆଜି ଆମେ ବନେଇବା ପତ୍ରକୋବି ଆଳୁ ଆଉ ମଟରର ତରକାରୀ। ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ ଆଜିର ଏଇ ପତ୍ରକୋବି ଆଳୁ ଆଉ ମଟରର ତରକାରୀ। ତ ଏଇ ତରକାରୀ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପତ୍ରକୋବିକୁ ସରୁ ସରୁ କାଟି ନେଇଛି। ତା ସହିତ 3-4ଟା ଆଳୁକୁ ମଧ୍ୟ ଟିକେ ବଡ଼ ସାଇଜ୍ର କାଟି ନେଇଛି। ତା ସହିତ ଫ୍ରୋଜେନ୍ ମଟର ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଅଛି ତ ତାକୁ ନେଇପାରିବେ। ତା ସହିତ କିଛି ଟମାଟୋ ନେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ପତ୍ରକୋବି ମୁଁ ବେଶୀ ସରୁ କରିନି, ଟିକେ ମୋଟା ରଖିଛି। ଆପଣମାନଙ୍କୁ ଯଦି ବେଶୀ ସରୁ ପସନ୍ଦ ତ ଆପଣ ପୁରା ସରୁ ସରୁ କାଟିପାରିବେ। ତାପରେ ସେସବୁକୁ ମୁଁ ଭଲ ଭାବେ ଧୋଇକି ନେଇଯାଇଛି ପତ୍ରକୋବିକୁ। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିବା ଆଉ ସେଥିରେ ଦେଇଦେବା ସୋରିଷ ତେଲ। ବଡ଼ ଚାମଚରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ନା ଆଳୁ ଜଲ୍ଦି ସିଝିଯିବ ଆଉ ତେଲ ବି ଚାରିଆଡ଼େ ଛିଟକିକି ପଡ଼ିବନି। 2 ମିନିଟ୍ ପାଇଁ କଭର୍ କରିନେବା। ତାପରେ କାଢ଼ିକି ତାକୁ ଆଉ ଥରେ ଟିକେ ଭଲ ଭାବେ ଘାଣ୍ଟା ଘାଣ୍ଟି କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ ଏହାକୁ ଆମେ କଭର୍ କରିନେବା। ଆଉ ଦେଖିପାରୁଥିବେ, ଏଠି ସୁନ୍ଦର କଲର୍ ପଳେଇ ଆସିଛି ଆଳୁ ଉପରେ ପୁରା। ଯେତେବେଳେ ଗୋଲ୍ଡେନ୍ କଲର୍ ପଳେଇ ଆସିବ ନା, ତାକୁ ଆମେ ଛାଣିକି ବାହାର କରିନେବା। ବେଶୀ ପୁରା ସିଝେଇବା ଆବଶ୍ୟକ ନାହିଁ, ତରକାରୀରେ ବି ଆଳୁ ସିଝିବ। ଖାଲି ଆମେ କଲର୍ ଆସିବା ପାଇଁ ଉପରେ ଭାଜି ନେବା ଆଉ ତାକୁ ବାହାର କରିନେବା। ବାହାର କରିସାରିବା ପରେ କଡ଼େଇରେ ତେଲ ଅଛି, ଏଇ ତେଲରେ ହିଁ 3-4ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ଦେଇଦେବା ଆଉ ତା ସହିତ କିଛି ଗୋଟା ମସଲାକୁ ମଧ୍ୟ ଫୁଟେଇ ନେବା। ଆଉ ତା ସହିତ ଗୋଟେ ଚାମଚ ଜିରା ମଧ୍ୟ ମୁଁ ଏଠି ଦେଇଦେଇଛି। ଜିରା ସହିତ ଅଳ୍ପ ଟିକେ ହିଙ୍ଗୁ ମଧ୍ୟ ଫୁଟଣ କରିଦେବା ଆଉ ତା ଉପରେ ଦେଇଦେବା ଅଦା କୋରା। 1 ଇଞ୍ଚର ଅଦାକୁ ଭଲ ଭାବେ କୋରି ନେଇଛି, ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଆଉ ତାକୁ ମଧ୍ୟ ତେଲରେ ଭାଜି ନେବା। ଏସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ ତା ଉପରେ ପକାଇ ନେବା ଆମେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁ ମଧ୍ୟ ପୁରା ଲୋ ଫ୍ଲେମ୍ରେ ହିଁ ବସେଇବା, ନହେଲେ ନା ପୋଡ଼ିଯିବାର ସମ୍ଭାବନା ଥାଏ। ପୁରା ଲୋ ଫ୍ଲେମ୍ରେ ୟାକୁ ଆମେ ପକାଇବା ଆଉ ତେଲରେ ଭଲ ଭାବେ ଭାଜି ନେବା ଏଇ ମସଲାକୁ। ମସଲା ପୋଡ଼ି ନଯାଉ, ସେଇଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବା। ଆଉ ଏସବୁକୁ ଭଲ ଭାବେ ଘାଣ୍ଟି ନେବା। ଦେଖିବେ କେତେ ସୁନ୍ଦର କଲର୍ ଆସିଯିବ ଏଇସବୁ ମସଲା। ଯଦି ପତଳା କଢ଼େଇ ହେଇଥାଏ ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ପାରିବା। ତା ଉପରେ ଆମେ ପକାଇ ନେବା ପତ୍ରକୋବି ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା ଆଉ ଏଇ ମସଲା ସହିତ ଭଲ ଭାବେ ଟିକେ ଗୋଳେଇ ନେବା। ଆଉ ତା ଉପରେ ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ନା ପତ୍ରକୋବିଟା ନଇଁଯାଏ, ପୁରା କମ୍ ହେଇଯିବ ଆଉ କଡ଼େଇରେ ଭଲ ଭାବେ ଘାଣ୍ଟିବା ପାଇଁ ସୁବିଧା ହେବ। ତେଣୁ ଆମେ ଉପରେ ଟିକେ ଲୁଣ ପକାଇକି ତାକୁ ଆମେ କଭର୍ କରିନେବା 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ 3 ମିନିଟ୍ ପରେ ତାକୁ କାଢ଼ିକି ଦେଖିବେ, ପୁରା କ୍ୱାଣ୍ଟିଟି ବି କମିଯାଇଛି ଆଉ ଘାଣ୍ଟିବାକୁ ବହୁତ ସୁବିଧା ହେଉଛି। ଏସବୁକୁ ଭଲ ଭାବେ ଟିକେ ଘାଣ୍ଟି ନେବା ଆଉ ତା ଉପରେ ପକାଇ ନେବା ଆମେ କଟା ଯାଇଥିବା ଟମାଟୋ। ଟମାଟୋକୁ ମୁଁ ଏଇଠି ଟିକେ ବଡ଼ ସାଇଜ୍ ହିଁ କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ତା ସହିତ ଫ୍ରୋଜେନ୍ ମଟର ପକାଇ ନେଇଛି। ମଟରଟା ଜଲ୍ଦି ସିଝିଯାଏ ଏଇ ମଟର। ଆପଣମାନେ ଯଦି ଫ୍ରେଶ୍ ମଟର ନେଉଥାନ୍ତି ତ ଯେତେବେଳେ ଆମେ ପତ୍ରକୋବି ପକାଇଲେ ସେତେବେଳେ ହିଁ ମଟର ମଧ୍ୟ ପ୍ରଥମରେ ପକାଇ ପାରିବା। ତାପରେ ଏସବୁକୁ ଭଲ ଭାବେ ଘାଣ୍ଟି ନେବା ଆଉ ୟା ଉପରେ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଡ଼୍ କରିନେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ବେଶୀ ପାଣି ଦେବା ଆବଶ୍ୟକ ନାହିଁ। ଆପଣ ଯଦି ଜୁକୁଜୁକିଆ କରିବାକୁ ଚାହୁଁଥାନ୍ତି ତ ଅଳ୍ପ ଟିକେ ପାଣି ନେବା, ମାନେ ଅଧା କପ୍ ପାଣି ଦେବା। ଆଉ ଯଦି ପୁରା ଭଜା ପରି ବନେଇବାକୁ ଚାହୁଁଥାନ୍ତି ତ ବିନା ପାଣିରେ ବି ଏହାକୁ ବନେଇ ପାରିବେ। ପୁରା ଭଜା ପରି ବନିବ, ଖାଇବାକୁ ଟେଷ୍ଟ ଲାଗିବ। ତ ମୁଁ ଏଠି ଜୁକୁଜୁକିଆ ବନାଉଛି, ସେଇଥିପାଇଁ ଏଠି ମୁଁ ଅଧା କପ୍ ପାଣି ଦେଇଦେଇଛି। ଆଉ ଏକୁ ଆମେ କଭର୍ କରିକି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇ ନେବା। ଆଉ 15 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତ୍ରକୋବି ସିଝିଯିବା ସହିତ ମଟର ତ ସିଝିଯିବ, ଆଳୁ ମଧ୍ୟ ଭଲ ଭାବେ ସିଝିଯାଇଛି। ଏସବୁକୁ ଭଲ ଭାବେ ଘାଣ୍ଟି ନେବା ଆଉ ପୁରା ଜୁକୁଜୁକିଆ ବନିବ, ଖାଇବାକୁ ମଧ୍ୟ ଅଧିକ ଟେଷ୍ଟ ଲାଗିବ। କେତେ ଜଣଙ୍କୁ ନା ପତ୍ରକୋବି ଟିକେ କ୍ରଞ୍ଚିନେସ୍ ଥିଲେ ଭଲ ଲାଗେ ଆଉ କେତେ ଜଣଙ୍କୁ ପୁରା ବିଳେଇ ଯାଇଥିଲେ ଭଲ ଲାଗେ। ତ ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣମାନେ ସିଝେଇ ପାରିବେ। ଆପଣମାନେ ଚାହିଁଲେ ଆଉ 10-15 ମିନିଟ୍ ମଧ୍ୟ ଏହାକୁ କଭର୍ କରିକି ରଖିପାରିବେ। କିନ୍ତୁ ମୋତେ ଏମିତି ଟିକେ କ୍ରଞ୍ଚିନେସ୍ ଥିଲେ ହିଁ ପତ୍ରକୋବିଟା ଅଧିକ ଟେଷ୍ଟ ଲାଗେ, ତେଣୁ ମୁଁ ଏତିକିରେ ବନ୍ଦ କରୁଛି। ଆଳୁ ବି ପରଫେକ୍ଟ ସିଝିଯାଇଛି। ଶେଷରେ ଏଠିକି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା ଆଉ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଠି ଆମର ପତ୍ରକୋବି ଆଳୁର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ପତ୍ରକୋବି ଆଉ ଟିକେ ସିଝିଲେ ପସନ୍ଦ ଲାଗେ ତ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10-15 ମିନିଟ୍।
ଯଦି ବସାଇବେ ନା, ସେ ପୁରା ସିଝିଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ପତ୍ରକୋବି ଆଳୁର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସିମ୍ପଲରେ ବନିଛି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଏଇ ପତ୍ରକୋବିର ତରକାରୀ। ୟାକୁ ଆମେ ଗରମା ଗରମ ସର୍ଭ କରିବା, ରୁଟି ସହିତ ହେଉ କିମ୍ବା ପରଟା ସହିତ କିମ୍ବା ଭାତ ସହିତ ହେଉ କି ଚକୁଳି ସହିତ, ସବୁଥିରେ ବହୁତ ବଢ଼ିଆ ଲାଗିବ ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।